ଝାରସୁଗୁଡ଼ା ଜିଲ୍ଲା ମହାନଦୀ କୋଇଲା ଖଣି ଓରିଏଣ୍ଟ, ଲଖନପୁର, ବନ୍ଧବାହାଲ, ଲିଲାରୀ, ସମଲେଶ୍ୱରୀ, ଇଫ୍ ଭ୍ୟାଲି ଏରିଆର କର୍ମଚାରୀ ଓହ୍ଲାଇଛନ୍ତି ଧର୍ମଘଟରେ। ଏଥିରେ ସମସ୍ତ ୟୁନିୟନ ଯେମିତିକି HMS, AITUC, BMS, INTUC, CITU ସହମତି ଦେଇଛନ୍ତି। ଏମାନେ ମାତ୍ର ଗୋଟିଏ ଦିନ ପାଇଁ ଡାକରା ଦେଇଥିଲେ, କିନ୍ତୁ ବିଏମ୍ଏସ୍ 5 ଦିନ ପର୍ଯ୍ୟନ୍ତ ଧର୍ମଘଟର ଡାକରା ଦେଇଛି। ମୋଦି ସରକାରଙ୍କ ଏଫ୍ଡିଆଇ ବିରୁଦ୍ଧରେ ଏହି ଧର୍ମଘଟ ଚାଲିଛି। ଏଥିରେ ସମସ୍ତ ଠିକା କମ୍ପାନୀଗୁଡ଼ିକ ହନ୍ତସନ୍ତ ହେଉଛନ୍ତି, କାରଣ କୋଇଲା ଖଣି ଶ୍ରମିକମାନେ ଯଦି ଧର୍ମଘଟ କଲେ ଠିକା ଶ୍ରମିକମାନଙ୍କୁ ଆଜିର ଶ୍ରମ ମିଳିବ କି ନାହିଁ କେଜାଣି, କିନ୍ତୁ ପର୍ସନାଲ ମ୍ୟାନେଜରମାନେ କହୁଛନ୍ତି ଗୋଟିଏ ଦିନର ଶ୍ରମ ନିଶ୍ଚୟ ଦେବୁ।
ନାୟକ, ଲଛପୁରା ୟୁନିଟ୍ର ସଦସ୍ୟ ଅଛି। ଆମର ସେଣ୍ଟ୍ରାଲି ପାଞ୍ଚଟା ୟୁନିୟନ ଆଜିର ଷ୍ଟ୍ରାଇକ୍ କଲ୍ କରିଛନ୍ତି। ସେଇ ହିସାବରେ ଆମ ୟୁନିଟ୍ରେ ତିନିଟି ୟୁନିୟନ ଅଛି, HMS, AITUC, OCMS। ଆମେ ମିଳିତ ଭାବରେ ଏ ଧର୍ମଘଟକୁ ସଫଳ କରିବା ପାଇଁ FDI, 100% FDI ବିରୁଦ୍ଧରେ ଏଇ ମୋଦି ସରକାରଙ୍କର ଯେଉଁ ଶ୍ରମିକ ମାରଣା ନୀତି ଅଛି, 2014ରୁ ଆସିଲା ପରଠୁ ଯେଉଁ ଶ୍ରମିକ ମାରଣା ନୀତି କାଳକ୍ରମେ ସେ ଚଲେଇ ଆସିଛନ୍ତି, ତା ବିରୁଦ୍ଧରେ ଆମର ଏ ଧର୍ମଘଟ ଅଛି ଆଉ ୟାକୁ ଆମେ ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ବଦ୍ଧପରିକର।
ଭାରତ ସରକାର କୋଇଲା ଇଣ୍ଡଷ୍ଟ୍ରିରେ 100% FDI ଆଣିବାର ଯେଉଁ କ୍ୟାବିନେଟ୍ ଆପ୍ରୁଭାଲ କରିଛନ୍ତି, ତାକୁ ବିରୋଧ କରି କୋଇଲା ଖଣିରେ କାମ କରୁଥିବା ଶ୍ରମିକମାନଙ୍କ ତରଫରୁ ଭାରତୀୟ ମଜଦୁର ସଂଘ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଘୋଷଣା କରିଛି। ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ FDI, 100% FDI କୋଇଲା କ୍ଷେତ୍ରରୁ ବାପସ ନ ହୋଇଛି, ସେ ପର୍ଯ୍ୟନ୍ତ ଜାରି ରହିବ।
ବିଏମଏସ୍ ସରକାର ବିରୁଦ୍ଧରେ ଗଲା କେମିତି?
ଭାରତ ସରକାର ଭାରତର ଉନ୍ନତି କରିବା ପାଇଁ ଯାହା ପଦକ୍ଷେପ ନେବ, ଆମେ ସମର୍ଥନ କରିବୁ। କିନ୍ତୁ ଶ୍ରମିକ ସମାଜର ପେଟରେ ଲାତ ମାରି ଏ ଯେଉଁ ବିଦେଶୀମାନଙ୍କୁ ଆଣି ଇଣ୍ଡଷ୍ଟ୍ରି ବିକିଦେବାର ଚକ୍ରାନ୍ତ ଚାଲିଛି, ଏହାକୁ 100% ବିରୋଧ କରିବୁ, ଯାହା ଆଜି ଆପଣମାନେ ଦେଖୁଛନ୍ତି।
ବିଜେପିର ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଏମଏସ୍ଟା। ତ ବିରୁଦ୍ଧରେ ଯିବା କାରଣଟା, ମୁଖ୍ୟ କାରଣ କ'ଣ ରହିଛି? ଆପଣଙ୍କୁ ସମର୍ଥିତ
ନା, ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହେଁ, ବିଜେପି ରାଜନୀତି କରେ, ବିଏମ୍ଏସ୍ ଶ୍ରମ ନୀତି କରେ। ବିଏମ୍ଏସ୍ ଶ୍ରମିକମାନଙ୍କ ସାଙ୍ଗରେ ଅଛି। ଯେଉଁଠି ରାଷ୍ଟ୍ରୀୟ ସ୍ୱାର୍ଥକୁ ବଳି ଦେବା ପାଇଁ ଏ ସରକାର ଆଗେଇ ଆସିଛି, ସେ ସମୟରେ ସେ ବିଜେପିର ସରକାର ହଉ ବା କୌଣସି ସରକାର ହଉ, ରାଷ୍ଟ୍ର ହିତରେ ଆମେ କାମ କରୁଛୁ, ଶ୍ରମିକ ହିତରେ କାମ କରୁଛୁ, ଇଣ୍ଡଷ୍ଟ୍ରି ହିତରେ କାମ କରୁଛୁ। ଏଣୁ ବାଧ୍ୟ ହୋଇ ଆମେ ଭାରତ ସରକାରକୁ ଠିକଣା ଜବାବ ଦେବୁ।
ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।